ଡେଲିଭରି ପେସେଣ୍ଟ ନଉଛୁ ଆମେ, ରାସ୍ତାଘାଟ କିଛି ନାଇଁ, ରୋଡ଼ ରାସ୍ତା ଆରୁ ଗାଡ଼ି ଆସିକରି ବାଟେ ରହିଛେ, ଆମେ ସେଟା ଚଲେଇକରି ସେ ମାକେ ନେବାର୍କେ ପଡୁଛେ ଆମକେ, ବାସନ୍ତୀ ମାକେ ଚାଲି ଚାଲି ଇଟା ନଉଛୁ ଆମେ କେତେ କଷ୍ଟରେ ଆଜ୍ଞା। କେବେ ବି ଆମକେ ରୋଡ଼ ରାସ୍ତାଟେ ବି ନେଇ ଦେଲେ, ଖୁଲାରେ ଆମେ ଏଇଟା ଯାଉଛୁ। ମାକେ ଏଇଟା କେତେ ଘଣ୍ଟାରେ ନଉଛୁ ଆମେ।
ପୁଣି ସେଇ ଜନନୀ ଯନ୍ତ୍ରଣାର ଦୁଃଖ। ଏଥର କିନ୍ତୁ ଭାର ବା ଖଟିଆ ନୁହେଁ, ଗର୍ଭବତୀ ଜଣକୁ ଚଲାଇ ଚଲାଇ 1.5 କିଲୋମିଟର ବାଟ ନେବାକୁ ପଡ଼ିଛି ଆମ୍ବୁଲାନ୍ସ ପର୍ଯ୍ୟନ୍ତ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାର ତରଭା ବ୍ଲକ ବଘିଆ ପଞ୍ଚାୟତର ବଡ଼ମାଲ ଗ୍ରାମରେ। ମିଳିଥିବା ସୂଚନା ମତେ ଗ୍ରାମର ବାସନ୍ତୀ କୁମ୍ଭାରଙ୍କ ପ୍ରସବ ବେଦନା ଆରମ୍ଭ ହେବାରୁ ତାଙ୍କ ପରିବାର ଲୋକମାନେ ତରଭା 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ପରେ ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ବଡ଼ମାଳ ଛକରୁ ନନ୍ଦପାଲି ରାସ୍ତା ଅତ୍ୟନ୍ତ ଖରାପ ଥିବାରୁ ଅଧା ବାଟରେ ହିଁ ଆମ୍ବୁଲାନ୍ସଟି ରହିଯାଇଥିଲା।
ରାସ୍ତା ଖରାପ ଥିଲା ଆଜ୍ଞା, ରାସ୍ତା ଖରାପ କେନ୍ତା ଯିମୁ କହ? ବହୁତ ଖରାପ ଅଛି ରାସ୍ତାରୁ ନାଇଁ ଯାଏ ଗାଡ଼ି, ତାମାନେ ମେନ୍ ରୋଡ଼ ନାଇଁ।
ପରେ ତାଙ୍କ ପରିବାର ଏବଂ ଗ୍ରାମର ମହିଳାମାନେ ମିଶି ଗର୍ଭବତୀ ଜଣକୁ ଚଲାଇ ଚଲାଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିବା ପରେ ତାଙ୍କୁ ତରଭା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେପଟେ ଗ୍ରାମର ଲୋକମାନେ ବାରମ୍ବାର ପ୍ରଶାସନ ନିକଟରେ ଏହି ରାସ୍ତା ମରାମତି କରିବାକୁ ଦାବି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କେହି କର୍ଣ୍ଣପାତ କରୁନଥିବା ଜଣାପଡ଼ିଛି।
ଆଗକେ ଆସ ତମେ ସମସ୍ତେ, ଆଗକେ ଆସ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।